ବର୍ତ୍ତମାନର ବଡ଼ ଖବର, ନ୍ୟୁଜିଲାଣ୍ଡ ବିପକ୍ଷ ଦ୍ୱିତୀୟ ଦିନିକିଆରୁ ଏହି ଖେଳାଳିଙ୍କୁ ବାହାର କରିପାରନ୍ତି ଅଧିନାୟକ ରୋହିତ ଶର୍ମା। ଭାରତ ନ୍ୟୁଜିଲାଣ୍ଡ ଦିନିକିଆ ସିରିଜର ଦ୍ୱିତୀୟ ମ୍ୟାଚ୍ ଆଜି 1:30ରେ ଆରମ୍ଭ ହେବ। ଏହି ମ୍ୟାଚ୍ ରାୟପୁରର ଆନ୍ତର୍ଜାତୀୟ ଷ୍ଟାଡିୟମରେ ଖେଳାଯିବ। ପ୍ରଥମ ମ୍ୟାଚ୍ ଭାରତୀୟ ଦଳ 12 ରନରେ ଜିତି ସିରିଜରେ 1-0ରେ ଅଗ୍ରଣୀ ହାସଲ କରିଛି। ତେବେ ଦ୍ୱିତୀୟ ମ୍ୟାଚ୍ ଶନିବାର ଖେଳାଯିବାକୁ ଥିବାବେଳେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ଏହି ମ୍ୟାଚ୍ର ଚୂଡ଼ାନ୍ତ ଏକାଦଶରେ ମହମ୍ମଦ ସାମିଙ୍କୁ ବାହାର କରିପାରନ୍ତି। ମହମ୍ମଦ ସାମି ପ୍ରଥମ ମ୍ୟାଚ୍ରେ 10 ଓଭର ବୋଲିଂ କରି 69 ରନ୍ ଖର୍ଚ୍ଚ କରିଥିଲେ। ଏହି ସମୟରେ ସେ ଗୋଟିଏ ମେଡେନ୍ ଓଭର ସହିତ ଗୋଟିଏ ସଫଳତା ମଧ୍ୟ ହାସଲ କରିଥିଲେ। ତେବେ ପ୍ରଥମ ମ୍ୟାଚ୍ରେ ଏତେ ମହଙ୍ଗା ସାବ୍ୟସ୍ତ ହେବା କାରଣରୁ ତାଙ୍କୁ ଦ୍ୱିତୀୟ ମ୍ୟାଚ୍ର ଚୂଡ଼ାନ୍ତ ଏକାଦଶରୁ ଅଧିନାୟକ ରୋହିତ ଶର୍ମା ବାହାର କରିପାରନ୍ତି। ଆଉ ତାଙ୍କ ସ୍ଥାନରେ ଉମରାନ ମଲିକଙ୍କୁ ସୁଯୋଗ ଦେବେ ଅଧିନାୟକ ରୋହିତ ଶର୍ମା। ଉମରାନ ମଲିକ ଗତ କିଛି ମ୍ୟାଚ୍ରେ ଭଲ ଫର୍ମରେ ରହିଛନ୍ତି। ବିଶେଷ କରି ସେ ଧଳା ବଲ୍ ଫର୍ମାଟରେ ଭଲ ବୋଲିଂ କରୁଛନ୍ତି। ତେଣୁ ତାଙ୍କୁ ଅଧିନାୟକ ରୋହିତ ଶର୍ମା ନ୍ୟୁଜିଲାଣ୍ଡ ବିପକ୍ଷ ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ସୁଯୋଗ ଦେଇପାରନ୍ତି। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ସତରେ କ'ଣ ମହମ୍ମଦ ସାମିଙ୍କ ଜାଗାରେ ଉମରାନ ମଲିକଙ୍କୁ ପ୍ଲେଇଂ 11ରେ ସ୍ଥାନ ମିଳିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିଖି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।